ଏବଂ ଓଡ଼ିଶା ଜନସାଧାରଣଙ୍କୁ ବିଭିନ୍ନ ବର୍ଗକୁ ଚିହ୍ନିବାରେ ପଲିସି ମେକର ମାନେ ଭୁଲ କରିଛନ୍ତି। ଯେଉଁମାନେ ପଲିସି ମେକର ଥିଲେ କିମ୍ବା ଅଛନ୍ତି, ଆମେ ଲୋକଙ୍କୁ ଚିହ୍ନି ପାରୁନାହୁଁ। ଆମର ରତ୍ନ ଗର୍ଭା କଥା କହୁଛୁ କଥା ଛଳରେ, କିନ୍ତୁ ସେ ରତ୍ନର ଯିଏ ମାଲିକ ସେମାନଙ୍କୁ ଅବହେଳା କରିଆସିଛୁ ଏବଂ ଆମର ହୃଦୟ ନାହିଁ ଆମ ମାଟି ପାଇଁ, ଆମ ମାଟିର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଆମେ ସବୁକିଛି ଥାଇ ବି ପଛରେ ଅଛୁ। ଆମେ ଆମର ମାଟି ଭିତରେ ଥିବା ରତ୍ନକୁ ଆକଳନ କରି ଏବଂ ମାଟି ଉପରେ ବସୁଥିବା ଜନସାଧାରଣଙ୍କୁ ଆକଳନ କରି ଆମର ପଲିସି ଯଦି ତିଆରି କରିଥାନ୍ତୁ, ସମଭାବାପନ୍ନ ଭାବରେ ପ୍ରତ୍ୟେକ ବର୍ଗ ଏବଂ ରାଜ୍ୟର ବିକାଶ ଦିଶୁଥାନ୍ତା। ଆଜି ସେଇଟା ଦେଖାଯାଉନାହିଁ। ଆମେ ସେତେବେଳେ ବି ଗୁଲାମ ଥିଲୁ ମାନସିକତା ଦୃଷ୍ଟିକୋଣରୁ। ଆଜି ଆଧୁନିକ ଭାରତବର୍ଷରେ ସମ୍ବିଧାନ ଥାଇ କରି ବି ଆମେ କିଛି ଲୋକଙ୍କର ଗୁଲାମ ହେଇକି ରହିଛୁ, କିଛି ପରିସ୍ଥିତିର ମଧ୍ୟ ଗୁଲାମ ଅଛନ୍ତି। ଗୁଲାମ ହେଇକି ରହିବାରେ ଆମ ଲୋକ ନିଜକୁ ବହୁତ ଭଲ ପାଆନ୍ତି। ମାନେ କିଏ ମୁଖ୍ୟମନ୍ତ୍ରୀ ହେଇଗଲା, କିଏ ମୁଖ୍ୟମନ୍ତ୍ରୀ ହେଇଗଲା, କିଏ MP ହେଇଗଲା, MLA ହେଇଗଲା, କିଏ କ'ଣ ଗୋଟେ ହେଇଯାଇକରି ହେଲିକପ୍ଟର ବୁଲିଲା କି ପ୍ଲେନ୍ରେ ଗଲା କି ସେ ଯେଉଁ ପାସେଞ୍ଜର ସୁଖ ଭୋଗିଲା, ସେଥିରେ ସେ ବିକାଶ କରିଗଲା ନାହିଁ, ସେ ଗୁଲାମ ହେଲା। ସେ ସବୁ ଜିନିଷ ପାଇଁ ସେ ଗୁଲାମ ହେଲା। ସାମାନ୍ୟ ଉପଭୋଗ ପାଇଁ, ଭୋଗିବା ପାଇଁ ଏବଂ ଧନ ନ ଦେଖି ଧନ ଦେଖି ସାରିଲା ପରେ ଗୁଲାମୀ ଚରିତ୍ରରେ ଯେଉଁ ଗୁଲାମ ହେଇଯାଉଛନ୍ତି, ସେଥିପାଇଁ ଓଡ଼ିଶା ଆଜି ପଛରେ। ସେଥିପାଇଁ ମହାସଂଗ୍ରାମ ଦରକାର। ମୁଁ ଆଗରୁ କହୁଛି, ମହାସଂଗ୍ରାମ ହେବ। ଓଡ଼ିଶାର ଯେଉଁ ମାଇଣ୍ଡ, ବିଚାର, ଦିମାଗ, ହୃଦୟ ଗିରଫଦାର ହେଇକି ଅଛି, ଆରେଷ୍ଟ ହେଇକି ଅଛି ଗୋଲାମୀ ଚରିତ୍ରମାନଙ୍କ ଦ୍ୱାରା, ସେଥିରୁ ମୁକ୍ତ ହେବ ଏବଂ ଓଡ଼ିଶା
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି 2036 ସୁଦ୍ଧା ସ୍ୱପ୍ନ
ଗୋଟେ ଗୁଲାମ ବ୍ୟକ୍ତିତ୍ୱ ଦ୍ୱାରା, ଗୋଟେ servant of the people ଦ୍ୱାରା ସମ୍ଭବ। ସିଏ କିଏ? ଲୋକଙ୍କର ଦାସ, ଯିଏ ଲୋକଙ୍କୁ ମୁଣ୍ଡରେ ବସେଇବ ସେ, ଆଉ ଯିଏ ଲୋକଙ୍କ ମୁଣ୍ଡରେ ବସିବ, ବଡ଼ ବଡ଼ କଥା କହିବ, ସେ ହେଇପାରିବ।
ଯୋଉଟା ଏବେ କରୁଛନ୍ତି ସେମାନେ।
2047ରେ 3 ଟ୍ରିଲିୟନରେ ଆମର ବଜେଟ୍ ପହଞ୍ଚିବ, 9 ଲକ୍ଷରେ ଅଛୁ। 2047 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିବେ, ସେ ଗ୍ୟାରେଣ୍ଟି କେମିତି ଥିବେ? 2029ରେ ତ ତାଙ୍କର କାର୍ଯ୍ୟକାଳ ପୁରୁଛି, କେମିତି ଥିବେ? ସେତେବେଳେ ପର୍ଯ୍ୟନ୍ତ ସେ ରହିବେ କି? ଆମକୁ ଭୋକୁଆ ବନାଉଛନ୍ତି, ଆମେ ଭୋକୁଆ ହଉଛୁ। ଏଭଳିଆ କଥା କହିଲେ ଲୋକ ସିଧା ସିଧା ପଥର ଫିଙ୍ଗିବା କଥା। ଲୋକ ଯଦି ଲୋକପଣିଆ ଅଛି, ଅଧିକାର ଲୋକ ଜାଣିଛନ୍ତି, ଭୋଟର ଯଦି ଜାଗରୁକ ଭୋଟର ବୋଲେ ଏଭଳିଆ ଲୋକଙ୍କୁ ହିଂସାତ୍ମକ ନ କଲେ ବି, ପଥର ନ ଫିଙ୍ଗିଲେ ବି, ସେଠି ଥୁକି ଦେଇକି ଚାଲିଯିବା।
ଜାଗୃତ କରିବେ ଆପଣ, କାରଣ ଆପଣ
ସେ ସଭାରୁ ଉଠିଯିବାର କଥା। ଗୁଲାମ ଭାଷଣ ଦଉଛନ୍ତି, ଗୁଲାମ ମାନେ ଶୁଣୁଛନ୍ତି, ଗୁଲାମ ମାନେ ଶୁଣୁଛନ୍ତି, ଗୁଲାମ ଭାଷଣ ଦଉଛନ୍ତି। ଆପଣମାନେ ଗୁଲାମୀ କରିକି ସବୁ ଦେଖାଉଛନ୍ତି ସାରା ରାଜ୍ୟର ଲୋକଙ୍କୁ। ତେଣୁ ସେଇ ଗୁଲାମ ମାନସିକତା ଯଦି ସମସ୍ତଙ୍କର ରହିବ, ଆପଣ ଆଜାଦ ହେବେ ନାହିଁ, ଆମେ ଆଜାଦ ହେବୁ ନାହିଁ, ଶୁଣିବା ଲୋକ ଆଜାଦ ହେବ ନାହିଁ, ଶୁଣିକି ବକୁଆ ଭଳିଆ ଚାଲିଯିବେ କିମ୍ବା କିଛି କହିବେ ନାହିଁ, ରିଏକ୍ସନ୍ ନାହିଁ, ପ୍ରଶ୍ନ ନାହିଁ, କିଛି ନାହିଁ, ତାହେଲେ ଶବ୍ଦର ଉଚ୍ଚାରଣ ଯାହା କହି ଲୋକଙ୍କୁ ଯାହା
ସାର୍, ଆପଣ ଜାଗୃତ କରାଇବେ କି ଲୋକମାନେ ଯୋଉ ଶୋଇ ରହିଛନ୍ତି?
କରିବା ପାଇଁ ତ ଆପଣମାନଙ୍କୁ ଗାଳି ଦଉଛି।
ସାର୍, ଆପଣ ଯୋଉ କହୁଥିଲେ
ଆପଣମାନଙ୍କୁ ଗାଳି ଦଉଛି କରେଇବା ପାଇଁ। ଓଡ଼ିଶା ଜାଗୁ, ଆପଣମାନେ ଜାଗନ୍ତୁ, ଲୋକ ଜାଗନ୍ତୁ। ଯିଏ ଭୁଲ କହୁଛି ତାକୁ ପ୍ରଶ୍ନ ପଚାରନ୍ତୁ, ଯେଡ଼େ ବଡ଼ ନେତା ମୋ ହୁଏ ମତେ ପଚାରନ୍ତୁ।
ସାର୍, ଆପଣ ଯୋଉ କହୁଥିଲେ ପଲିସି ଯେଉଁମାନେ ଆଗରୁ ପୂର୍ବରୁ ଆଣିଥିଲେ, ସେମାନେ ବି ତାଙ୍କର ଇଚ୍ଛା ଶକ୍ତି ନଥିଲା, ସେତେବେଳେ ବି ଆପଣଙ୍କ ଦଳ ପଲିସି।
ମୁଁ କହୁଛି ସେ ଦଳ ଥିଲା ନଥିଲା ଅଲଗା କଥା। ଯେତେବେଳେ ଯୋଉ ପଲିସି ଦରକାର, ସେ ପଲିସି ବାହାରେ ବି ହୃଦୟବାନ ବ୍ୟକ୍ତିମାନେ, ବିଚାରବାନ ବ୍ୟକ୍ତିମାନେ ଦୀର୍ଘ ସମୟକୁ ଦେଖିକରି ଆସନ୍ତା ଦିନ ଗରିବୀ ଦୂର କେମିତି ହେବ, ଗରିବୀ କେମିତି ଆସନ୍ତା 20 ବର୍ଷ, 30 ବର୍ଷ, 50 ବର୍ଷ ଭିତରେ ରହିବ ନାହିଁ ବୋଲି ପ୍ରଶ୍ନ କରିବା କଥା। ଏମିତି 47 2047ରେ ଆମେ ଟ୍ରିଲିୟନରେ ପହଞ୍ଚୁ ବୋଲି କହିଲେ ହେବ ନାହିଁ। ବର୍ତ୍ତମାନ ପର କ୍ୟାପିଟା ଇନକମ୍ କେତେ ଅଛି, ଏକ୍ସପେଣ୍ଡିଚର କେତେ ଅଛି, ଋଣ ଭାର କେତେ ଅଛି, କେବେ ଋଣ ଭାରରୁ ମୁକ୍ତି ହେବୁ, କେମିତି କଲେ ମୁକ୍ତି ହେବୁ, ସ୍ୱତନ୍ତ୍ର କେମିତି ଲୋକ ହେବେ, ସେସବୁ ପଲିସି କଥା କହ। ତାପରେ 2015 କହ, 20 କହ, 30 କହ, ଯାହା କହିବାର ଅଛି କହ ବାପା, କିନ୍ତୁ ଏମିତି କଥା କହିବା ଲୋକଙ୍କୁ ସିଧା ଜବାବ ଦିଅ।